ରୁଚିକା ମହାନ୍ତିକୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ନବନିର୍ମାଣ କୃଷକ ମୋର୍ଚ୍ଚାର ଛାତ୍ର ସଂଗଠନର ସିଧାସଳଖ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ଅନ୍ୟପଟେ କଲେଜରେ କୋଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ଗେଟ୍କୁ ମଧ୍ୟ ତାଲା ପକାଯାଇଛି ଏବଂ ପୋଲିସ ଛାଉଣି ମଧ୍ୟ କରାଯାଇଛି। କିନ୍ତୁ କଥା ଉଠୁଛି ଯେଉଁଭଳି ଭାବରେ ରାସ୍ତା ରୋକ ଏବଂ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ମୁଁ ଆପଣଙ୍କୁ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ବାଇକ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଏଭଳି ରଖାଯାଇଛି କି କୌଣସି ଲୋକ ଯାତାୟାତ କରିପାରିବେ ନାହିଁ ଏବଂ ସେ ଏଇଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମୁଁ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ଇଏ ବାଇକ୍ ଗୁଡ଼ିକୁ ଏଭଳି ଭାବରେ ରଖାଯାଇଛି କାରଣ ଏମାନେ ବାଇକ୍ ରାଲି କରିକି ଆସିଥିଲେ ଏବଂ ଏଇ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ଅବରୋଧ କରାଯାଇଛି ଏବଂ ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅନେକ ଲୋକ ଯେଉଁମାନେ କି ଯାତାୟାତ କରୁଥିଲେ, ଅର୍ଥାତ୍ ନିଜ ନିଜ କର୍ମରେ ଆଗକୁ ଯିବାକୁ ଚାହୁଁଥିଲେ, କୌଣସି କି ଅଫିସ ଯିବାକୁ ଚାହୁଁ କିମ୍ବା କୌଣସି ବ୍ୟବସାୟିକ ଅନୁଷ୍ଠାନ ଖୋଲିବାକୁ ଯାଉ କିମ୍ବା ନିଜ କାମରେ ଯାଉ, ଅନେକ ଲୋକ ବର୍ତ୍ତମାନ ଫସି ରହିଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଛୋଟ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବା କି ବାସ୍ତବିକ ଭାବରେ ଓଡ଼ିଶା ବନ୍ଦ ଡାକରାକୁ ସେମାନେ ସମର୍ଥନ କରୁଛନ୍ତି ନା ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଚାହୁଁଛନ୍ତି। ସାର୍, ଏ ବନ୍ଦକୁ କେମିତି ଆପଣ ଦେଖୁଛନ୍ତି?
ବନ୍ଦ ଠିକ୍ ରହିଛି, ବନ୍ଦ କରୁଛନ୍ତି ଯାହା କହିବ।
ସମସ୍ୟା ହେଉଛି ଆପଣଙ୍କୁ?
ସମସ୍ୟା ତ ହବ ସେଇଟା।
କିନ୍ତୁ ମ୍ୟାଡ଼ାମ, ଆପଣ ଜଣଙ୍କ ଝିଅ ହିସାବରେ ଜାଣିବାକୁ ଚାହିଁବି, ରୁଚିକା ମହାନ୍ତି ଯାହା କଥା ଆପଣ ଜାଣିଥିବେ, ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା, କିନ୍ତୁ ତାର ଯୋଉ କିଏ ଆତ୍ମହତ୍ୟା ପାଇଁ ଦାୟୀ ତାକୁ ଏପର୍ଯ୍ୟନ୍ତ ଖୋଜା ଯାଇ ପାରିଲା ନାହିଁ। ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇଟା ତ ସେମାନେ ଇନଭେଷ୍ଟିଗେସନ କରି ବାହାର କରିବେ ନା। ଏଥିପାଇଁ ଷ୍ଟ୍ରାଇକ୍ କରନ୍ତୁ ଠିକ୍ ଅଛି, ବଟ୍ ଏଥିପାଇଁ ନର୍ମାଲ ପବ୍ଲିକ ବି ସଫର କରୁଛନ୍ତି, ତ ସେଇଟା ବି ଟିକେ ଧ୍ୟାନ ରଖିବା ଦରକାର। ତ ଠିକ୍ ଅଛି, ଷ୍ଟ୍ରାଇକ୍ କର, ତାକୁ ନ୍ୟାୟ ମିଳିବା ନିହାତି ବି ଦରକାର।
କିନ୍ତୁ ପବ୍ଲିକ ହିସାବରେ ଆପଣ ମଧ୍ୟ ଚାହିଁବେ କି ନାହିଁ ଗୋଟେ ଛାତ୍ରୀକୁ ନ୍ୟାୟ ମିଳୁ? ଏଇ କଥାକୁ ନେଇ
ଦେଖନ୍ତୁ, ନ୍ୟାୟ ମିଳୁ ଠିକ୍ ଅଛି, ବଟ୍ ଏଥିପାଇଁ ବହୁତ ସାରା ଲୋକ ବି ସଫର କରୁଛନ୍ତି ନା, ସେଇଟା ବି ଟିକେ ଧ୍ୟାନ ରଖିବା ଦରକାର, ସେତିକି।
ଆପଣ ସାର୍ କେମିତି ଏଥିରେ ସଫର କରୁଛନ୍ତି ନା କୁଆଡ଼େ ଯାଉଥିଲେ? ହେଲାଣି?
ସଫର ତ କରୁଛୁ, ବନ୍ଦ ହେଲେ ରୋଡ଼ ଅବଭିୟସଲି ଯୁଆଡ଼େ ଯିବା କଥା କାମ ବନ୍ଦ ହେଉଛି, ଲେଟ୍ ହେଉଛି। ଯଦି ଏଇ ଆନ୍ଦୋଳନ ଦ୍ୱାରା ରୁଚିକା ମହାନ୍ତି ତାର ନ୍ୟାୟ ପାଇଯିବ, ତାହେଲେ ଆନ୍ଦୋଳନ ଠିକ୍ ଅଛି। ନହେଲେ କ'ଣ ଲାଭ ଅଛି ରାସ୍ତା ବନ୍ଦ କରିକି? କିଛି ବେନିଫିଟ୍ ଯଦି ନ ହେଉଛି, ନ୍ୟାୟ ଯଦି ନ ମିଳୁଛି।
ଆପଣଙ୍କୁ ଲାଗୁଛି କେତେ ଦିନ ହେଲା ନ୍ୟୁଜ୍ ଦେଖୁଥିବେ, ପ୍ରକୃତରେ ସରକାର ନ୍ୟାୟ ଦେବାକୁ ଚାହୁଁଛନ୍ତି ଏଠି?
ତା ପ୍ରୋସିଜର କଥା ମୁଁ ତ ସେଇଟା କହିପାରିବିନି ଯେ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ନାହିଁ। କିନ୍ତୁ ଏଇ ସିଷ୍ଟମରେ ଏମିତି ଆମେ ପବ୍ଲିକ ସଫର, ପବ୍ଲିକ ମାନଙ୍କୁ ବନ୍ଦ କରିଦେଇ, ରାସ୍ତା ବନ୍ଦ କରିଦେଇ, ସେଇଟା କିଛି ଲାଭ ନାହିଁ।
ପବ୍ଲିକ ସଫର ହଉଛନ୍ତି। ଆଉ ଜଣେ ମଧ୍ୟ ସାର୍, କୁଆଡ଼େ ଯିବାକୁ ଚାହୁଁଥିଲେ ଯୋଉଥିପାଇଁ କି ଅଟକି ଯାଇଛନ୍ତି?
ଅଫିସ୍ ଯିବାକୁ ଚାହୁଁଥିଲି।
ଆଜ୍ଞା, ବର୍ତ୍ତମାନ କଣ ସମସ୍ୟା ଭୋଗୁଛନ୍ତି ନା ଏଇ ଓଡ଼ିଶା ବନ୍ଦ ଡାକରାକୁ ଆପଣ ସମର୍ଥନ କରୁଛନ୍ତି?
ମ୍ୟାଡ଼ାମ୍, ଓଡ଼ିଶା ବନ୍ଦ ଡାକରା ତ ସେମାନେ ସମର୍ଥନ କରନ୍ତି, ଆମେ କରିକି ଲାଭ କ'ଣ? ଆମେ ଆମ ଅଫିସ୍ ଯିବା ଦରକାର।
ଆପଣ ଚାହୁଁନାହାନ୍ତି ଗୋଟେ ଝିଅକୁ ନ୍ୟାୟ ମିଳୁ ବୋଲି?
ମିଳୁ, ଏଇଟା କେମିତି ମୁଁ ମନା କରିପାରିବି?
କଣ ଚାହିଁବେ ଆପଣ, ସରକାରଙ୍କୁ କଣ ନିବେଦନ କରିବେ? କାରଣ ଯୋଉମାନେ ଆସିଛନ୍ତି ସେମାନେ ନିଜ ନିଜର ସ୍ୱାର୍ଥରେ ଆସିନାହାନ୍ତି।
ମୁଁ ଚାହିଁବି ତାଙ୍କୁ ସେମିତି ନ୍ୟାୟ ମିଳୁ। ସରକାରଙ୍କୁ ନିବେଦନ କରୁଛି ତାଙ୍କୁ ନ୍ୟାୟ ମିଳୁ ଆଉ।
ସରକାରଙ୍କୁ ନିବେଦନ କରୁଛନ୍ତି। କିନ୍ତୁ କଥା ଉଠିଲା, ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଛାତ୍ର ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା ଏବଂ ଯେଉଁମାନେ ବି ଦୋକାନ ବଜାର ଖୋଲିଥିଲେ ସେମାନଙ୍କୁ ମଧ୍ୟ ବନ୍ଦ କରିବା ଲାଗି ମଧ୍ୟ ନିବେଦନ କରାଯାଇଥିଲା। କାରଣ ଏ ଓଡ଼ିଶା ବନ୍ଦ ଡାକରା କୌଣସି ରାଜନୈତିକ ରାଲି ପାଇଁ ନୁହେଁ, କୌଣସି ସ୍ୱାର୍ଥ ପାଇଁ ନୁହେଁ। ମୁଁ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି କି କୋଉଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ କରାଯାଉଛି ଏ ଆନ୍ଦୋଳନ ଏବଂ ସେ ଗୋଟିଏ ହିଁ ଦାବି ରହିଛି କି ରୁଚିକା ମହାନ୍ତିକୁ ନ୍ୟାୟ ମିଳିବା ଦରକାର, ଯିଏ ବି ସେଇ ତିନି ଛାତ୍ରୀ ତାକୁ ଖୋଜି ବାହାର କରିବା ଦରକାର ଏବଂ ତାର ଆତ୍ମହତ୍ୟା ପଛରେ ଯାହାର ଯିଏ ଦାୟୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ କାହିଁକି ରାଜ୍ୟ ସରକାର ଏତେ ପଛଘୁଞ୍ଚା ଦଉଛନ୍ତି ତାକୁ ନେଇକି ଗୋଟେ ବଡ଼ ଆନ୍ଦୋଳନ ବର୍ତ୍ତମାନ ତେଜିବାକୁ ଯାଉଛି, ଯାହାର ନିଦର୍ଶନ ମୁଁ ଆପଣଙ୍କୁ ଦେଖାଉଛି। ପଛପଟେ ବର୍ତ୍ତମାନ ବସ୍ ଗୁଡ଼ିକ ମଧ୍ୟ ଫସି ରହିଛି, ସିଏ ମଧ୍ୟ ଆସିପାରୁନାହାନ୍ତି। ବାଇକ୍ ରାଲି ମାଧ୍ୟମରେ ବର୍ତ୍ତମାନ ଆପଣ ଦେଖୁଥିଲେ କୋଭଳି ଭାବରେ ରବିଟକି ଛକରୁ ନେଇକି ସିଧାସଳଖ ଭାବରେ ସେମାନେ ଯାଉଛନ୍ତି, କହିବାକୁ ଗଲେ କଳ୍ପନା ଛକ ପର୍ଯ୍ୟନ୍ତ, ଏବଂ ସେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି ବାସ୍ତବିକ ଭାବରେ ଯଦି ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳୁଛି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆପଣଙ୍କୁ ମୁଁ ଦେଖିଲି ଭାଇ ହିସାବରେ ଲଗାତାର ଆପଣ ଭଉଣୀକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ଏ ନ୍ୟାୟ ମିଳିବା ଲାଗି କେତେ କଷ୍ଟ କରିବାକୁ ପଡୁଛି, ସରକାରଙ୍କୁ କେତେ ଗୁହାରି କରିବାକୁ ପଡୁଛି, କେତେ ନିବେଦନ କରିବାକୁ ପଡୁଛି?
ଆମେ ତ ଦେଖିଥିବେ 10 ଦିନ କାଳ ଏଇ ବିଜେବି କଲେଜ ସାମ୍ନାରେ ଖରା ବର୍ଷା ମାଡ଼ ଖାଇକି ସବୁ ସହିକି ଏଠି ରହିଲୁ। ଲୋୟର ପିଏମ୍ଜି ଗଲୁ, ଲୋୟର ପିଏମ୍ଜିରେ କେହି ଶୁଣିବାର ନାହାନ୍ତି। ଡିଜି ଅଫିସ୍ ଯାଇଥିଲୁ, ଡିଜି ଅଫିସ୍ ଘେରାଉ କରିଥିଲୁ। ଏପର୍ଯ୍ୟନ୍ତ ବି ସୁଦ୍ଧା ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ, ଏପର୍ଯ୍ୟନ୍ତ ବି ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ ନା ଗଭର୍ଣ୍ଣମେଣ୍ଟ ତରଫରୁ କେହି ବି ଆମକୁ ସାନ୍ତ୍ୱନା ଦେବା ପାଇଁ ବି ଆସିଲେ ନାହିଁ। ନ୍ୟାୟ ତ ଛାଡ଼, ଦୂରର କଥା।
ଇଏ ସରକାରଙ୍କୁ ଲାଗୁଛି କି ଗୋଟେ ପ୍ରହସନ ପାଲଟି ଯାଇଛି କି?
ଆମେ କହିବୁ ଆମ ଭଉଣୀକୁ ନ୍ୟାୟ ମିଳୁ। ଏ ଓଡ଼ିଶା ମାଟିର ଝିଅ, ଖାଲି ମୋ ଭଉଣୀ ନୁହଁ, ଏ ଓଡ଼ିଶାର ଯେତେକ ବାସୀ ଅଛନ୍ତି, କାହାର ଝିଅ କାହାର ଭଉଣୀ ହେଇଥାଇପାରେ। ଏଠି ଯେଉଁ ସରକାର କହୁଛନ୍ତି ମାକୁ ନ୍ୟାୟ, ମାକୁ ସମ୍ମାନ, ଏଠି କୁଆଡ଼େ ଗଲେ ସେ 5ଟି ସରକାର? ସେ ସରକାରଙ୍କର ନ୍ୟାୟ କାହିଁ? ସେ ନ୍ୟାୟ ସରକାରଙ୍କର ଇଏ କାହିଁ?
ଇଏ ଯୋଉ ଆପଣ ସିଧାସଳଖ ଭାବରେ କହୁଛନ୍ତି, ସରକାର ତ କହୁଛନ୍ତି କି ଆମେ ତଦନ୍ତ କରୁଛୁ, ତାର ଫୋନର ଡିଟେଲ୍ସ ମଗାଯାଇଛି ଏବଂ ସବୁ କିଛିକୁ ନେଇକି ହିଁ ନ୍ୟାୟ ବ୍ୟବସ୍ଥା କରାଯାଉଛି।
ଏମିତି ତଦନ୍ତ ତଦନ୍ତ କହିକି ଇତିଶ୍ରୀ, ବିବିନା, ପରି ପରି କେତେ କେସ୍କୁ ଦବେଇ ଦେଲେଣି। ତ ଏଠି ବି ଆମେ ବି ଆଶା ରଖିନୁ ଯେ ଆମ ଭଉଣୀର ନ୍ୟାୟ ଦେବେ ବୋଲି।
ଆପଣ ଶୁଣୁଥିଲେ, କାରଣ ଗୋଟିଏ ପରେ ଗୋଟିଏ ଘଟଣା ରାଜ୍ୟରେ ଯେଉଁଭଳି ଭାବରେ ଘଟି ଚାଲିଛି, ସିଏ ଯଦି ଦେଖାଯାଉଛି ନାବାଳିକା ଦୁଷ୍କର୍ମ କଥା ହଉ କିମ୍ବା ଯେଉଁଭଳି ଭାବରେ ଯେମିତି ଭାବରେ ଆମେ କୁନି ଝିଅ ପରୀ କଥା ଆମେ ଦେଖିଥିଲୁ, ସିଏ କେମିତି ଭାବରେ ତାକୁ କେମିତି ଭାବରେ ହତ୍ୟା କରାଗଲା, ଏହା ସହିତ ଯେଉଁଭଳି କଥା ଆମେ କହିଥିଲୁ ଯାଜପୁରର ଯେଉଁଭଳି ଭାବରେ କୁନି ଝିଅଟିଏ ମଧ୍ୟ ତା ମା କିଭଳି ଭାବରେ ତାକୁ ଖୋଜି ଚାଲିଥିଲା। କିନ୍ତୁ ଇଏ ଗୋଟିଏ ପରେ ଗୋଟିଏ ଘଟଣା ଯେଉଁ ଦର୍ଶାଇ ଦେଉଛି କି ସରକାରଙ୍କ ପକ୍ଷରୁ ଯେଉଁ ତଦନ୍ତ ବ୍ୟବସ୍ଥା ହେଉଛି, ଏ ତଦନ୍ତ ବ୍ୟବସ୍ଥା ଉପରେ ଏବେ ସାଧାରଣ ଲୋକେ ଆଉ ବିଶ୍ୱାସ କରିପାରୁନାହାନ୍ତି। ଏବଂ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଛାତ୍ର ସଂଗଠନ ଆମେ ଦେଖିଥିଲୁ, AISF କଥା କୁହନ୍ତୁ, ନବନିର୍ମାଣ କୃଷକ ମୋର୍ଚ୍ଚା କୁହନ୍ତୁ, ABVP ଛାତ୍ର ସଂଗଠନ କଥା କୁହନ୍ତୁ, ବିଭିନ୍ନ ଛାତ୍ର ସଂଗଠନର ମାନେ ସିଧାସଳଖ ଭାବରେ ଆସିକି ବିଜେବି କଲେଜ ସାମ୍ନାରେ ଷ୍ଟ୍ରାଇକ୍ କରିଥିଲେ, ଦିନ ରାତି ଅନଶନରେ ମଧ୍ୟ ବସିଥିଲେ। କିନ୍ତୁ ଏହା ପରେ ମଧ୍ୟ ତଦନ୍ତ ବ୍ୟବସ୍ଥା ସେତିକି ଶିଥିଳ ହେଲା ଏବଂ ରୁଚିକାର ମାଙ୍କୁ କୋଉଭଳି ଭାବରେ ଟାଣି ଟାଣି ପୋଲିସ ଏଠାରୁ ଉଠେଇ ଦେଇଥିଲା, ଏକଥା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତ ଏହା ହିଁ ଦର୍ଶାଉଛି କି କୋଉଠି ନା କୋଉଠି ତଦନ୍ତ ବ୍ୟବସ୍ଥାରେ ଖିଲାପ ହେଉଛି ଏବଂ ରୁଚିକାକୁ ନ୍ୟାୟ ମିଳିବ କି ନାହିଁ ସିଏ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।